ଗାଁ ମୁହାଁ ହେଉଛି କରୋନା ଭୂତାଣୁ। ବର୍ତ୍ତମାନ ସମୟରେ ପ୍ରବାସୀ ଫେରୁଛନ୍ତି ଏବଂ ଗ୍ରାମାଞ୍ଚଳରେ ସଙ୍ଗରୋଧ କେନ୍ଦ୍ରରେ ମୁଖ୍ୟତଃ ପ୍ରବାସୀମାନେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏଭଳି ମଧ୍ୟ ଅଭିଯୋଗ ଆସୁଛି, ଅନେକ ପ୍ରବାସୀ ଶ୍ରମିକ ବିନା ତଥ୍ୟରେ, ବିନା ସଙ୍ଗରୋଧରେ ଗାଁ ମଧ୍ୟକୁ ପଶି ଯାଉଛନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢୁଛି। ଏହାରି ଭିତରେ ବରିଷ୍ଠ ବିଶେଷଜ୍ଞଙ୍କ ସହିତ ଆଜି ଆମେ ଆଲୋଚନା କରିଥିଲୁ, ଯାହାଙ୍କର ପ୍ରତିକ୍ରିୟା ପୂର୍ବ ବୁଲେଟିନ୍ ମାନଙ୍କରେ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କଠାରେ ଲକ୍ଷଣ ରହୁନାହିଁ ଏବଂ ସେ ଘରକୁ ଯାଉଛନ୍ତି, ଗ୍ରାମାଞ୍ଚଳରେ ନିଜ ଘର ଲୋକଙ୍କ ସହ ମିଶାମିଶି କରୁଛନ୍ତି, ଠିକ୍ ସେତିକି ବେଳେ ଏକଥାକୁ ସ୍ପଷ୍ଟ କରାଯାଇ ନପାରେ ଯେ ତାଙ୍କ ଦେହରେ ଆଉ ଭୂତାଣୁ ନାହିଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବେଶୀ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏ ଚିତ୍ର କେବଳ ଓଡ଼ିଶାର ନୁହଁ, ସାମଗ୍ରିକ ଭାବରେ ପୁରା ଭାରତରେ। ଗୋଟିଏ ପର୍ଯ୍ୟାୟ ଥିଲା ଯେତେବେଳେ ବିଦେଶ ଫେରନ୍ତା କରୋନା ଭୂତାଣୁ ନେଇ ଭାରତକୁ ଆସିଥିଲେ, ସହରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା, ଅନେକ ଗ୍ରାମାଞ୍ଚଳ ମଫସଲ ଇଲାକା କରୋନା ମୁକ୍ତ ଥିଲା। କିନ୍ତୁ ଧୀରେ ଧୀରେ ପ୍ରବାସୀ ଫେରୁଛନ୍ତି, ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକ ଗ୍ରାମାଞ୍ଚଳକୁ ଯାଉଛନ୍ତି। ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ସଙ୍ଗରୋଧ ଗୃହରେ ହୁଅନ୍ତୁ ନା କାହିଁକି, କରୋନା ପଜିଟିଭ ଚିହ୍ନଟ ହେବା ପରେ ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପୁରା ରିପୋର୍ଟ ସାମ୍ନାକୁ ଆଣିବା ପାଇଁ ଚାହିଁବି, ସାରା ଭାରତବର୍ଷରେ କ'ଣ ଚିତ୍ର ରହିଛି, ଗ୍ରାମାଞ୍ଚଳରେ କେମିତି କରୋନା ବୃଦ୍ଧି ପାଉଛି, ସେ ସମ୍ପର୍କିତ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଏହା ସହିତ କେଉଁ ରାଜ୍ୟରେ କ'ଣ ଚିତ୍ର ରହିଛି ତାକୁ ମଧ୍ୟ ବିଶ୍ଳେଷଣ କରିବା ଏବଂ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବାକୁ ଚେଷ୍ଟା କରିବା। ପ୍ରଥମ ଚିତ୍ର ମୁଁ ସାମ୍ନାକୁ ଆଣୁଛି, ସାମଗ୍ରିକ ଭାବରେ ଦେଶର ଚିତ୍ର ଉପରେ ନଜର ପକାନ୍ତୁ। ପୁରା ଭାରତରେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଗ୍ରାମାଞ୍ଚଳରେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି ହାରାହାରି 30% ହାରରେ। ରାଜସ୍ଥାନର ଚିତ୍ର ଉପରେ ନଜର ପକାନ୍ତୁ। ରାଜସ୍ଥାନର ଗ୍ରାମାଞ୍ଚଳ ଏବଂ ଉପାନ୍ତ ଅଞ୍ଚଳମାନଙ୍କରେ 30% ସଂକ୍ରମଣ ବୃଦ୍ଧି ପାଇଛି। ଆନ୍ଧ୍ରପ୍ରଦେଶରେ ମାସକ ପୂର୍ବରୁ 9% ଆକ୍ରାନ୍ତ, 90% ଆକ୍ରାନ୍ତ ସହରାଞ୍ଚଳର ଥିଲେ, କିନ୍ତୁ ବର୍ତ୍ତମାନ ଅଧିକାଂଶ ଆକ୍ରାନ୍ତ ଗ୍ରାମାଞ୍ଚଳର। କେରଳରେ ମେ ମାସରେ ସୀମାନ୍ତ ଜିଲ୍ଲା ଗାଁ ଗୁଡ଼ିକରେ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ମଧ୍ୟ ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ବିହାରରେ 70% ଆକ୍ରାନ୍ତ ପ୍ରବାସୀ ଏବଂ ସେମାନେ ଗ୍ରାମାଞ୍ଚଳରେ ଚିହ୍ନଟ ହେଉଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଛତିଶଗଡ଼ରେ 2 ଲକ୍ଷ ପ୍ରବାସୀ ଫେରିଛନ୍ତି ଏବଂ 90% ଆକ୍ରାନ୍ତ ବାହାର ରାଜ୍ୟ ଫେରନ୍ତା ଏବଂ ସେମାନେ ମଧ୍ୟ ଛତିଶଗଡ଼ର ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଛନ୍ତି। ଉତ୍ତରପ୍ରଦେଶରେ 70% ଆକ୍ରାନ୍ତ ବାହାର ରାଜ୍ୟ ଫେରନ୍ତା ଏବଂ ଗ୍ରାମାଞ୍ଚଳରେ ସେମାନେ ଚିହ୍ନଟ ହେଉଥିବାର ତଥ୍ୟ ସାମ୍ନାକୁ ଆସୁଛି। ପଞ୍ଜାବରେ ମହାରାଷ୍ଟ୍ର ଫେରନ୍ତା ବହୁ ଲୋକ ଗ୍ରାମାଞ୍ଚଳରେ ବର୍ତ୍ତମାନ ସମୟରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ବେଶ ସଙ୍ଗୀନ ରହିଛି। ତାମିଲନାଡୁର ଚିତ୍ର ଉପରେ ନଜର ପକାନ୍ତୁ। କୋଏମ୍ବାଟୁରୁ ଅଞ୍ଚଳରୁ ଗ୍ରାମାଞ୍ଚଳକୁ ଫେରୁଛନ୍ତି। କୋଏମ୍ବାଟୁରୁ ଅଞ୍ଚଳ ଏକ ପ୍ରମୁଖ ବ୍ୟବସାୟିକ ସ୍ଥଳ ଏବଂ ଏଠାରେ ଥିବା ବ୍ୟବସାୟୀ ଯେତେବେଳେ ନିଜ ନିଜର ଜନ୍ମସ୍ଥାନ ପୈତୃକ ଗାଁକୁ ଫେରୁଛନ୍ତି, ଗ୍ରାମାଞ୍ଚଳରେ ତାମିଲନାଡୁରେ ମଧ୍ୟ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯଦି ଓଡ଼ିଶା କ୍ଷେତ୍ରକୁ ଆମେ ଆସିବା, ଓଡ଼ିଶାରେ ମଧ୍ୟ 11ଟି ଜିଲ୍ଲାରେ, ଆପଣମାନଙ୍କର ମନେ ଅଛି, ଆସନ୍ତାକାଲିଠାରୁ ସଟ୍ଡାଉନ୍ ଜାରି କରାଯିବ ଶନିବାର ଏବଂ ରବିବାର ଦିନ। ଏବଂ ଏହି 11 ଜିଲ୍ଲାର ଚିତ୍ର ଯଦି ଆପଣଙ୍କ ସାମ୍ନାକୁ ଆଣିବି, ସେତେବେଳେ ଏହି ଜିଲ୍ଲାଗୁଡ଼ିକରେ କେମିତି ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ମୁଁ ଆଣୁଛି। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି ଦେଖନ୍ତୁ, ଯେଉଁ 11 ଜିଲ୍ଲା କଥା କୁହାଯାଉଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ ଏବଂ ବଲାଙ୍ଗୀର। ଏହି 11ଟି ଜିଲ୍ଲାରେ ପୂର୍ବରୁ ଏମିତି ଚିତ୍ର ଥିଲା, ଯେତେବେଳେ ପୁରା ରାଜ୍ୟରେ କରୋନା ସଂକ୍ରମଣର ଚିତ୍ର ନେଇ ଚର୍ଚ୍ଚା ଚାଲୁଥିଲା, ଅନେକ ଜିଲ୍ଲା ଏଭଳି ଥିଲା। ଗଞ୍ଜାମ କଥା ଦେଖନ୍ତୁ, ବଲାଙ୍ଗୀର କଥା ଦେଖନ୍ତୁ, ଏମିତିକି ପୁରୀ ମଧ୍ୟ ଗୋଟିଏ ସମୟରେ କରୋନା ମୁକ୍ତ ଥିଲା, କିନ୍ତୁ ହଠାତ୍ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 11 ଜିଲ୍ଲାରେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ଯୋଗୁଁ 2 ଦିନିଆ ସଟ୍ଡାଉନ୍ ସପ୍ତାହକୁ ଘୋଷଣା କରାଯାଉଛି। ତେବେ ଓଡ଼ିଶାର ସାମଗ୍ରିକ ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ପ୍ରବାସୀ ଫେରିବା ନେଇ ଆକଳନ କରାଯାଉଛି। ପ୍ରାୟ 4ରୁ 4.5 ଲକ୍ଷ ପ୍ରବାସୀ ଏହାରି ଭିତରେ ଫେରିସାରିଥିବା ମଧ୍ୟ କୁହାଯାଉଛି। ଗ୍ରାମାଞ୍ଚଳରେ 80% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସମୟରେ ଯେତିକି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ତାଙ୍କ ମଧ୍ୟରୁ 80% ଓଡ଼ିଶାର ଗ୍ରାମାଞ୍ଚଳରେ ଚିହ୍ନଟ ହେଉଥିବାର ଖବର ସାମ୍ନାକୁ ଆସୁଛି। ରାଜ୍ୟରେ 11ଟି ଜିଲ୍ଲାକୁ ଫେରିଛନ୍ତି ସର୍ବାଧିକ ପ୍ରବାସୀ ଏବଂ ସେ 11ଟି ଜିଲ୍ଲାର ଚିତ୍ର ଉପରେ ମଧ୍ୟ ଆପଣ ନଜର ପକାଉଥିଲେ, ଯେଉଁଠି ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ କରାଯାଉଛି। ପ୍ରବାସୀ ଫେରୁଥିବା ଜିଲ୍ଲାର ଗାଁ ଗୁଡ଼ିକରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ ଭାବରେ ପ୍ରବାସୀ ଶ୍ରମିକ ଗାଁ ଗହଳିରୁ ଯାଇ ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ଫେରୁଛନ୍ତି ଏବଂ ସଂକ୍ରମିତ ଚିହ୍ନଟ ବି ହେଉଛନ୍ତି। ସେଥିପାଇଁ ଗାଁ ଗହଳିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଗୋଟେ ଉଦାହରଣ ଉପରେ ନଜର ପକାନ୍ତୁ। 2 ମେରେ ଗଞ୍ଜାମ ଜିଲ୍ଲାରେ ଜଣେ ବି କରୋନା ସଂକ୍ରମିତ ନଥିଲେ, କରୋନା ଫ୍ରି ଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ନଜର ପକାନ୍ତୁ 5 ଜୁନର ଚିତ୍ର ଉପରେ। 5 ଜୁନର ଚିତ୍ରକୁ ଯେତେବେଳେ ଆସିବା, 2 ମେରେ କରୋନା ମୁକ୍ତ ରହିଥିବା ଗଞ୍ଜାମ ଜିଲ୍ଲାରେ ଆଜି ପ୍ରାୟ 533 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି।
ହୁଏତ ଗୋଷ୍ଠୀ ସଂକ୍ରମଣ ଘଟିନାହିଁ, କିନ୍ତୁ ଏହା ପଛରେ ଚିତ୍ରକୁ ବୁଝନ୍ତୁ ଯେ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଅଧିକ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ଅବଶ୍ୟ ଏହାରି ଭିତରେ ସରକାର ସରପଞ୍ଚମାନଙ୍କୁ କ୍ଷମତା ଦେଇଛନ୍ତି, ପଞ୍ଚାୟତ ସ୍ତରରୁ କରୋନା ମୁକାବିଲା ପାଇଁ ଉଦ୍ୟମ କରାଯାଉଛି। ଏଣୁ ଆଶା କରିବା ଯେ କିଭଳି ଢଙ୍ଗରେ ସଙ୍ଗରୋଧ କେନ୍ଦ୍ରରୁ ବାହାରକୁ କମ୍ରୁ କମ୍ ସଂକ୍ରମଣ ଯାଉ ବା ସଂକ୍ରମଣ ନ ଯାଉ।